ନମସ୍କାର ଦର୍ଶକ ବନ୍ଧୁ, କିଛି ଜାଣିବା କଥାରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆମର ପ୍ରତ୍ୟେକ ହିନ୍ଦୁ ପରିବାରରେ ନୀତିଦିନିଆ ପୂଜା ଆମର ସକାଳେ ଆଉ ସନ୍ଧ୍ୟାରେ ହୋଇଥାଏ। ଆଉ ମଧ୍ୟ ଆମ ଓଡ଼ିଆ ଘରେ 12 ମାସରେ 13 ପର୍ବ ଲାଗି ରହିଥାଏ। ଏହି ନୀତିଦିନିଆ ପୂଜା ହେଉ ବା ଆମର ଅନ୍ୟ କୌଣସି ପୂଜା ପାଠ ହେଉ, ଆମେ ଏଥିରେ ବିଭିନ୍ନ ପ୍ରକାର ପୂଜା ସାମଗ୍ରୀ ବ୍ୟବହାର କରିଥାଉ। ଏହା ସହିତ ଅନେକ ପ୍ରକାର ସୁଗନ୍ଧିତ ଧୂପ ଦୀପ ମଧ୍ୟ ଜଳାଇଥାଉ। ତେଣୁ ଆପଣମାନେ ଦେଖିଥିବେ ଯେ ବଜାରରେ ଆଜିକାଲି ସୁଗନ୍ଧିତ ଧୂପର ଚାହିଦା ବଢ଼ିବାରେ ଲାଗିଛି, କାରଣ ଏକ ସୁଗନ୍ଧିତ ପରିବେଶ ସମସ୍ତ ଦେବାଦେବୀମାନଙ୍କର ପ୍ରିୟ ହୋଇଥାଏ ଓ ଏମିତି ପରିବେଶରେ ପ୍ରଭୁ ଶୀଘ୍ର ତାଙ୍କ ଭକ୍ତମାନଙ୍କର ଇଚ୍ଛା ପୂରଣ କରିଥାନ୍ତି ବୋଲି ସମସ୍ତ ଓଡ଼ିଆଙ୍କର ବିଶ୍ୱାସ ରହିଛି। ତେଣୁ ଆମର ସମସ୍ତ ଓଡ଼ିଆ ଗୃହିଣୀମାନେ ସକାଳେ ଓ ସନ୍ଧ୍ୟାରେ ଠାକୁର ପୂଜା କରିବା ପୂର୍ବରୁ ଘରକୁ ପରିଷ୍କାର କରିବା ସହିତ ନିଜେ ପରିଷ୍କାର ହୋଇ ଶୁଦ୍ଧପୂତ ଭାବରେ ଠାକୁର ପୂଜା କରିଥାନ୍ତି ଓ ଏହି ସମୟରେ ବିଭିନ୍ନ ସୁଗନ୍ଧିତ ଧୂପ ଦୀପ ଦ୍ୱାରା ଘର ପରିବେଶକୁ ମହକାଇ ଦେଇଥାନ୍ତି। ସବୁ ପ୍ରକାର ଧୂପ ମଧ୍ୟରୁ ଗୋଗୁଳ ଧୂପକୁ ଆପଣମାନେ ଜାଣିଥିବେ। ଏହି ଧୂପ ଯେ କେବଳ ବାୟୁମଣ୍ଡଳକୁ ସୁଗନ୍ଧିତ କରେ ତା ନୁହେଁ, ତା ସହିତ ଏହାର ଅନେକ ଔଷଧୀୟ ଗୁଣ ମଧ୍ୟ ରହିଛି। ଯେମିତି ଆମେ ଝୁଣା ଧୂପ ଦେଉଛେ, ଠିକ୍ ସେହିପରି ଗୋଗୁଳ ଧୂପ ମଧ୍ୟ ଦିଆଯାଏ। ଆମେ ଯେପରି ନଡ଼ିଆ କତା ବା କୋଇଲାରେ ନିଆଁ ଧରାଇ ସେଥିରେ ଝୁଣା ଖଣ୍ଡକୁ ପକାଇ ଧୂପ ଦେଉ, ଠିକ୍ ସେମିତି ଗୋଗୁଳ ଧୂପ ମଧ୍ୟ ଦିଆଯାଏ। କୋଇଲାରେ ବା ନଡ଼ିଆ କତାରେ ନିଆଁ ଧରାଇ ସେଥିରେ ଗୋଗୁଳ ଖଣ୍ଡକୁ ପକାଇଥାଉ, ଆଉ ସେଥିରୁ ଯେଉଁ ଧୂଆଁ ବାହାରେ ତାହା ବହୁତ ବାସ୍ନା ହୋଇଥାଏ। ଏହି ବାସ୍ନା ଭଗବାନଙ୍କର ବହୁତ ପ୍ରିୟ ହୋଇଥାଏ। ଆଉ ମଧ୍ୟ ଏହି ଧୂଆଁ ଆମ ଘର ପରିବେଶ ପାଇଁ ବହୁତ ଉପକାରୀ ହୋଇଥାଏ। ଆଜି ମୁଁ ଆପଣମାନଙ୍କୁ ଗୋଗୁଳ ଧୂପ ଜଳାଇବାର ଚାରିଟି ବିଶେଷତ୍ୱ ବା ଉପକାର ବିଷୟରେ କହିବି। ଫାଷ୍ଟ ହେଲା, ଚାପରୁ ମୁକ୍ତି ପ୍ରଦାନ କରେ। ଗୋଗୁଳ ଧୂପ ଜଳାଇବାର ଅନେକ ଲାଭ ଅଛି। ସେଥିମଧ୍ୟରୁ ଗୋଟିଏ ହେଉଛି, ଏହା ପରିବାରରେ ସୃଷ୍ଟି ହେଉଥିବା ଟେନସନକୁ ହ୍ରାସ କରିଥାଏ। ଏହା ମଧ୍ୟ ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ସୃଷ୍ଟି ହେଉଥିବା ବିଭେଦକୁ ଦୂର କରିଥାଏ। ସେକେଣ୍ଡରେ, ନକାରାତ୍ମକତାକୁ ଦୂରରେ ରଖିଥାଏ। ଘରେ ଗୋଗୁଳ ଧୂପ ଜାଳିବା ଦ୍ୱାରା ସମସ୍ତ ନକାରାତ୍ମକ ଶକ୍ତି ଦୂରେଇ ରହିଥାଏ। ଜ୍ୟୋତିଷ ଶାସ୍ତ୍ରରେ ପ୍ରତିକାର ସ୍ୱରୂପ କୁହାଯାଇଛି ଯେ ଘରେ ଗୋଗୁଳ ଧୂପ 7 ଦିନ ପର୍ଯ୍ୟନ୍ତ ଲଗାଇବା ଦ୍ୱାରା ସମସ୍ତ ନକାରାତ୍ମକ ଶକ୍ତି ପଳାଇଯାଏ ଏବଂ ଘରେ ସୁଖ ସମୃଦ୍ଧତା ରହିଥାଏ। ଥାର୍ଡ଼ ହେଲା, ଅନେକ ପ୍ରକାରର ତ୍ରୁଟିରୁ ମୁକ୍ତି ପାଇବେ। ଅନେକ ଥର ରାଶିଫଳର ଯେକୌଣସି ଗ୍ରହ ହେତୁ ବାସ୍ତୁଦୋଷ ଉତ୍ପନ୍ନ ହୁଏ, ଯେଉଁ କାରଣରୁ ଅନେକ ପ୍ରକାର ବିଫଳତା ଘଟେ। ଏହି ପରିସ୍ଥିତିରେ ଗୋଗୁଳ ଧୂପର କିଛି ପ୍ରୟୋଗ କରିବା ଦ୍ୱାରା ଅନେକ ପ୍ରକାର ସମସ୍ୟାର ସମାଧାନ ହୋଇଥାଏ। ଫୋର୍ଥରେ, ରୋଗରୁ ରକ୍ଷା କରେ। ଗୋଗୁଳ ଧୂପ ଯେ କେବଳ ଜ୍ୟୋତିଷ ଗୁଣରେ ପରିପୂର୍ଣ୍ଣ ତା ନୁହେଁ, ବରଂ ଏହାର ଔଷଧୀୟ ଗୁଣ ମଧ୍ୟ ଅଛି, ଯାହା ଏହାକୁ ସ୍ୱତନ୍ତ୍ର କରିଥାଏ। ବର୍ଷା ଋତୁରେ ଏହାକୁ ବ୍ୟବହାର କରିବା ଦ୍ୱାରା ଅନେକ ପ୍ରକାର କ୍ଷତିକାରକ ଜୀବାଣୁ ବିସ୍ତାର ହୁଏ ନାହିଁ ଏବଂ ବାୟୁରେ ଥିବା ଜୀବାଣୁ ମଧ୍ୟ ଏହାଦ୍ୱାରା ନଷ୍ଟ ହୋଇଯାଏ। ମାନସିକ ଥକାପଣ ମଧ୍ୟ ଦୂର କରିବାରେ ଏହା ମଧ୍ୟ ବହୁତ ଉପଯୋଗୀ ହୋଇଥାଏ। ତ ଆପଣମାନେ ଗୋଗୁଳ ଧୂପ ଜାଳିବାର ଫାଇଦା ବିଷୟରେ ଜାଣିଲେ। ତେଣୁ ଆପଣମାନେ ପ୍ରତିଦିନ ପୂଜା ସମୟରେ ଗୋଗୁଳ ଧୂପର ବ୍ୟବହାର ନିଶ୍ଚିତ ଭାବରେ କରନ୍ତୁ ଆଉ ନିଜ ଘରର ବାତାବରଣକୁ ସୁସ୍ଥ ରଖନ୍ତୁ, ସୁଗନ୍ଧିତ ରଖନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଥାଏ ତ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆଜି ପାଇଁ ରହୁଛି, ପୁଣି ଆସିବେ ଆଉ ଏକ ସୁନ୍ଦର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।